ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ପୁରା ଉଠି ପଡ଼ିଲି, ନିଦ ହେଲାନି, ଉଠି ବସିଛି। ଦେଖନ୍ତୁ, ଆମର କେତେ କୁହୁଡ଼ି ହେଇଛି ଏପଟେ, ପୁରା ଅନ୍ଧାର ଅନ୍ଧାର ଦିଶୁନି। ମୁଁ ଛାତ ଉପରେ ଠିଆ ହେଇଛି ଆଉ ପୁରା କୁହୁଡ଼ି ହେଇଛି। କାଲି ବି ହେଇଥିଲା, ଆଜି ବି ସବୁଦିନ କୁହୁଡ଼ି ହେଉଛି। ଚାରିଆଡ଼େ ପୁରା ଅନ୍ଧାର। ମୁଁ ଆଳୁ ଗଛ ଲଗେଇଥିଲି, ଉଠି ଯାଇଛି। ଶୁକ୍ରବାରରେ ଆଜି ଚିକେନ୍ ହେବ। ଚିକେନଟା ନେଇ ଆସିଛୁ, ଟିକେ ଚର୍ବି ଲଗା ଚିକେନ୍ ଆସିଛି। ଚିକେନ୍ ନୂଆ ଆଳୁ ପକେଇକି ଝୋଳ ହେବ। ଆଉ ଚିକେନ୍ ଆଉ ନୂଆ ଆଳୁ ଝୋଳ ହେବ। ଭାତ ହେଇସାରିଲାଣି, ଖାଲି ଚିକେନଟା ରୋଷେଇ ହେଇଗଲେ ଖିଆ ହେବ। ପିଆଜ ଫିଆଜ ମସଲା ସବୁ ରେଡ଼ି କରିକି ରଖିଛି। ଯାଇଥିଲେ ମୁଁ ରେଡ଼ି କରିଦେଇଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା। ଆଉ ତ 12ଟା ହେଇଛି। ଆଉ କଢ଼େଇ ବସେଇଦେଲିଣି, ଗରମ କରିଦେଲିଣି। ତା ତେଲ ଦେଇକି ଆଳୁଟା ଟିକେ ସ୍ଲାଇଟ୍ ଅଳ୍ପ ଭାଜି ନେବା। ନୂଆ ଆଳୁଟା ନା, ଟିକେ ଭାଜି ନେବା। ହଳଦୀ ଟିକେ ଦେଇକି ତାପରେ ରାନ୍ଧିବା। ଟିକେ ସୋରିଷ ତେଲ ଦେଇଦେବା। ଦେଇକି ଆଳୁଟା ଟିକେ ଭାଜି ନେବା। ଆଳୁଟା ଭାଜି ହେଇଗଲା, ବାହାର କରିନେବା। ଗରମ ହେଇଛି, ଆଳୁ ଭଜା ତେଲରେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ପିଆଜ ଦେହରେ ଲଙ୍କା ପାଉଡ଼ର ଦେଇଦେବା। ତେଲରେ ଲଙ୍କା ପାଉଡ଼ର ଦେଲେ ଟିକେ କଲରଫୁଲ୍ ହୁଏ, ସେଥିପାଇଁ ଦେଲି। ଏବେ ଚିକେନ୍ ଦେଇଦେବା। ଚିକେନକୁ ଟିକେ ତେଲରେ ଆଉ ଲଙ୍କା ପାଉଡ଼ର ଦେଇ ଭାଜିବା। କିଛି ସମୟ ଭାଜିଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଏବେ ହଳଦୀ ଦେଇଦେବା, ଟମାଟୋ ଦେଇଦେବା। ଦୁଇଟା ଛୋଟ ଛୋଟ ଟମାଟୋ କାଟିକି ଦେଇଦେଇଛି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଇକି ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଇଦେବା, ଦେଲେ ଚିକେନରୁ ପାଣିଟା ବାହାରିବ।
हमारे बीच से अच्छा है, वो पूरा हार्डन कार्बन स्टील जैसा दिखता है। हमारा तो ब्रोंज से आता है, मतलब गिर जाएगा तो क्या करेंगे। तो वो भी आता है। मैंने आपको कल नहीं था कि सर अभी क्या करना है, ओरिजिनल यूज़ करना है या लोकल वाला लेना है।
ଆଳୁ ଦେଇଦେବା।
हम ओरिजिनल यूज करेंगे। ठीक है सर, आप करिए, लेकिन अभी लोकल जो करना है तो अभी से बता देंगे, ताकि आज का जो दिन चल रहा है ना, रंग पर सिर्फ एक वो 1.5 फीट का
ଟିକେ ଡାଲଚିନି ପାଉଡ଼ର ପକାଇଦେବା।
वो ध्यान में रखिए। 5 दिन डिलीवरी में सब किया गया। क्योंकि इनका जो मतलब सिस्टम है, डाइवर्सिफाइड नहीं है। जहाँ जाते हैं पूरा रोजगार 5 दिन, उसके बाद ऑफ होता हमें डॉक्टर के पैसे नहीं बनता है, डॉक्टर का ये जो है ना रिपोर्ट है।
ହେଇଗଲା, ଚିକେନ୍ କଷା ହେଇଗଲା। ଦେଖନ୍ତୁ, ପୁରା ଅଏଲି ଅଏଲି ଚିକେନ୍ କଷା। ଏବେ ପାଣି ଦେଇଦେବା।
वो मालूम नहीं आपको?
ଏବେ ପାଣି ଦେଇଦେଲି, ଭଲ ଭାବେ ଟିକେ ଗୋଳେଇ ଦେଇକି କଭର୍ କରିନେବା ଆଉ।
मैं बोला, हाँ जाइए। बोला कि साला बेड चार्ज के लिए 3000 का बेड ले लिया।
ଏବେ ଧନିଆ ପତ୍ର ଦେଇଦେବା। ଚିକେନ୍ ଝୋଳ। ଆଗେ ବାପା ଆଳୁ ଖାଇବୁ? ଗୋଟେ ଦେଉଛି ଆଳୁ, ଆଉ ଗୋଟେ ଏଇଟା କ'ଣ? ଏଇଟା ବି ନେବୁ ତ, ତୁ ନେବୁ। ଗୋଟେ ଲେଗ୍ ପିସ୍ କୁଆଡ଼େ ଗଲା? ଲେଗ୍ ପିସ୍ ଏଇଟା ନେବୁନି? ହଉ, ମୁଁ ଖାଇବିନି, ହଉ।
ଦି ତିନି ଥର ଖାଇଯାଉଛି, ଥରେ ତ ଖାଲି ଉଠେ ସେବା।
ଓହୋ, ମୋ ପଟରୁ ଏଇଟା ଦେମି।
ଆରେ ଏଇ।
ଓ, ଏଇଗୁଡ଼ାକ ଖାଇବୁ?
ତ ଏତେ କଣ ଦଉଛି?
ହଁ, ସେତିକି ଦେବିନି ତୋତେ। ପୁଅ ପାଇଁ ବଢ଼ା ହେଇଗଲା, ପୁଅ ଖାଇବ। ଏ ଥାଉ, ଆମେ ବି ଅଛୁ ନା ଦୁଇ ଜଣ। ସେ ତାର ପୁଅ ପାଇଁ ଗଲା ଖାଇବା। ବାପନ ଆଜା। ବାଇଗଣ ଚକଟା। ଚିକେନ ଭାତ। ଟିକେ କଞ୍ଚା ଲଙ୍କା ନାହିଁ କି ଶୁଖିଲା ଲଙ୍କା ନାହିଁ, ଲଙ୍କା ଗୁଣ୍ଡ ପକେଇକି ବାଇଗଣ ଚକୁଟି ଖାଇବାର ଅଛି।
ସେଟା ଆଇଁଷ ଲାଗେ।